ଯାଜପୁର ବିଞ୍ଝାରପୁର ଥାନା ବାଛଳ ଗାଁରେ ଅଘଟଣ। ବାଣ ବିସ୍ଫୋରଣରେ ୬ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଗୁରୁତର ରମାକାନ୍ତ ସାହୁଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବାଣ ଭିଡୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ତେବେ ଖବର ଆସୁଛି, ଯାଜପୁର ବିଞ୍ଝାରପୁର ଥାନା ବାଛଳ ଗାଁରେ ବାଣ ବିସ୍ଫୋରଣରେ ୬ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଗୁରୁତର ରମାକାନ୍ତ ସାହୁଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଆହତମାନଙ୍କୁ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ବିସ୍ଫୋରଣ ପରର ଦୃଶ୍ୟ। ଯାଜପୁର ବିଞ୍ଝାରପୁର ଥାନା ବାଛଳ ଗାଁରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣ ପରର ଦୃଶ୍ୟ ଆମ ପାଖରେ ହସ୍ତଗତ ହୋଇଛି। ଫର୍ଷ୍ଟ ଭିଜୁଆଲ ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ତେବେ ଏଥିରେ ୬ ଜଣ ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇଛନ୍ତି ରମାକାନ୍ତ ସାହୁ, ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଆସୁଛି ଯାଜପୁର ବିଞ୍ଝାରପୁର ଥାନା ବାଛଳ ଗାଁରେ ଯୋଉଠି ଅଘଟଣ ଘଟିଛି ଏବଂ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ପରର ଚିତ୍ର ଆମ ପାଖରେ ହସ୍ତଗତ ହୋଇଛି। ଚିତ୍ର ଆପଣ ସିଧାସଳଖ ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ଏ ହେଉଛି ସେହି ଚିତ୍ର। ବାଣ ଭିଡୁଥିଲେ ୬ ଜଣ ଲୋକ ଏବଂ ବାଣ ଭିଡୁଥିବା ବେଳେ ଘଟିଥିଲା ଅଘଟଣ ଏବଂ ବିସ୍ଫୋରଣ ହୋଇଥିଲା ଏବଂ ଏହି ବିସ୍ଫୋରଣରେ ଆହତ ହୋଇଛନ୍ତି ରମାକାନ୍ତ ସାହୁ। ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବିଞ୍ଝାରପୁର ବାଛଳ ଗାଁରେ ବିସ୍ଫୋରଣ ଘଟିଛି। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ୬ ଜଣ ଏଥିରେ ଆହତ ହୋଇଛନ୍ତି। ତେବେ ଆହତ ରମାକାନ୍ତ ସାହୁଙ୍କୁ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବାଣ ବିସ୍ଫୋରଣରେ ୬ ଜଣ ଆହତ ହୋଇଛନ୍ତି। ଯାଜପୁର ବିଞ୍ଝାରପୁର ଥାନା ବାଛଳ ଗାଁରେ ଏହି ଅଘଟଣ ଘଟିଛି। ଗୋଟେ ପଟେ ଆଉ କିଛି ଦିନର ଅପେକ୍ଷା ଦୀପାବଳିକୁ ଥିବା ବେଳେ ବାଣ ଭିଡ଼ା ଯାଉଥିଲା ଏବଂ ଏହି ବାଣ ଭିଡୁଥିବା ବେଳେ ଅଘଟଣ ଘଟିଥିଲା। ଯାଜପୁର ବିଞ୍ଝାରପୁରର ଏହି ଘଟଣା ଆସୁଛି, ସାମ୍ନାକୁ ଆସୁଛି ଏବଂ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ତେବେ ଯାଜପୁର ବିଞ୍ଝାରପୁର ଥାନା ବାଛଳ ଗାଁରେ ଏହି ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ବା ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କଣ ବର୍ତ୍ତମାନ ଅପଡେଟ୍ ଖବର ଆସୁଛି? ଅବସ୍ଥା ବର୍ତ୍ତମାନ କେମିତି ରହିଛି ରମାକାନ୍ତ ସାହୁଙ୍କର ଏବଂ କଣ ପୁରା ଘଟଣା ଥିଲା?
ହଁ ସ୍ନିଗ୍ଧା, ଯେପରି ଭାବରେ ଘଟଣା ହେଇଛି, ସେ ବିଞ୍ଝାରପୁର ଥାନା ଅଞ୍ଚଳର ବାଛଳ ଗାଁରେ ଘଟଣା ଘଟିଛି ଏବଂ ରମାକାନ୍ତ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ବାଣ ଭିଡୁଥିବା ସମୟରେ ଦୁର୍ଘଟଣା ଘଟିଛି ଏବଂ ବିସ୍ଫୋରଣରେ ୬ ଜଣ ମଧ୍ୟ ଗୁରୁତର ହେଇଛନ୍ତି ଏବଂ ଗୁରୁତର ମାନଙ୍କୁ ସ୍ଥାନୀୟ ବିଞ୍ଝାରପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ। ସେମାନଙ୍କ ଅବସ୍ଥା ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଛି, କିନ୍ତୁ ରମାକାନ୍ତ ସାହୁ ଯିଏ ବ୍ୟକ୍ତିଗତ ଭାବରେ ଯାହା ଘରେ ବୋମା ଘଟଣା ଘଟିଛି ସେ ଗୁରୁତର ହେଇ ପଡିଛନ୍ତି ଏବଂ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସ୍ନିଗ୍ଧା,
ତେବେ କେତେବେଳର ଘଟଣା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି, ଯାହାଙ୍କର ବର୍ତ୍ତମାନ ଅବସ୍ଥା ଗୁରୁତର ରହିଛି?
ଦେଖନ୍ତୁ, ସନ୍ଧ୍ୟା ସମୟରେ ଘଟଣା ଘଟିଛି ଏବଂ ଘରେ ଯେତେବେଳେ ବାଣ ଭିଡା ଚାଲିଥିଲା ସେହି ସମୟରେ ଦୁର୍ଘଟଣା ଘଟିଛି ଏବଂ ଘଟଣା ପରେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାର ଅନୁସନ୍ଧାନ ମଧ୍ୟ ଜାରି ରଖିଛି।
ତେବେ ବିସ୍ଫୋରଣ କିଭଳି ଭାବରେ ଘଟିଲା, କାହିଁକି ଘଟିଲା, ପଛର କାରଣ କଣ? ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ଯଦିଓ ହୋଇଛି, କିନ୍ତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି?
ହଁ ସ୍ନିଗ୍ଧା, ଯେଭଳି ଭାବରେ ସେଠି ଘଟଣା ଘଟିଥିଲା, ସେଠି ଯେତେବେଳେ ବୋମା ତିଆରି ଚାଲିଥିଲା, ଯେତେବେଳେ ବାଣ ତିଆରି ଚାଲିଥିଲା ସେଇ ସମୟରେ ଦୁର୍ଘଟଣା ଘଟିଛି ଏବଂ ବେଆଇନ ଭାବରେ ଯେହେତୁ ବାଣ ଭିଡା ଯାଉଥିଲା ସେଇ ସମୟରେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ମଧ୍ୟ ୬ ଜଣ ଆହତ ହେଇଛନ୍ତି ଏବଂ ୬ ଜଣ ଗୁରୁତର ଯୋଉମାନେ ସେମାନଙ୍କୁ ମଧ୍ୟ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ପୋଲିସ ଏ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ। ସୁଜିତ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦଉଥିଲେ ଏ ସମ୍ବନ୍ଧରେ।